ଆଉ ମୋର୍ କବିତା ଶୁନି ଯେ ନାଇଁ ହସଲା, ମୁଇଁ ତାହାକେ ଏନ୍ତା କରତି, ମୋବାଇଲ୍ ଭିତରୁ ପଶେଇକରି କୁତକୁତେ କୁତକୁତେ ହସାତି। ଗୁଣରଂଜନ ସାଲିମା, କଟରଧୁଆ ଫାଟକ, ସମ୍ବଲପୁର। କବିତାର ଶୀର୍ଷକ ହେଲା ଚଲତା ଯଦି ଆଇନ୍ ମୋର୍। ଚଲତା ଯଦି ଆଇନ୍ ମୋର୍, ପହଲା ଇ କାମ କରତି ଆର୍ ଫେସକାଲା ଧୁନ୍ଦରା ଚେହେରା ବାଲାକୁ ଫାଶୀ ମୁଇଁ ଦେଇଦେତି। କୁତୁରପିଆ ଗୁଲିଆ କୁହା ପେଟାକୁ, ଅଁକିରା ଚୁଗଲିଆ ଯେତେ ବେଟାକୁ ଦେତି ଆଜୀବନ ଜହଲ ସଜା। ଆର୍ ମୁନୁଷ ହେଇ କାହିଁ ଅନମୁନସିଆ ହେଲେ ବୋଲି ବୁଢ଼ାତେ ଅକଲେ ଯା। ଅସତିଆ ଦଗାଦିଆ ନେତା ମନ୍ତ୍ରୀକୁ ନିବୁଜ ଘରେ କରତି ଗଦା, ଛାଡ଼ି ଦେତି ସେନୁ ସାପ କଙ୍କଡ଼ା, ସେ ଛାଡ଼ି ଦେତି ସାପ କଟିଆ ଗଦା ଗଦା। ନକଲି ଔଷଧ ଯେ ବନାଲା, ଯେନ୍ ଡାକ୍ତର ତାକେ ପାସ୍ କଲା, ମନୁଷ୍ୟର ଜୀବନ ଯେ ଖେଲ ଖେଲା, ତାର ଦେହର ଠାନ୍ ଠାନ୍ ଚିରତି ଆର୍ ଇଞ୍ଚରେ ଇଞ୍ଚରେ ତହିରେ ବାବୁ ନୁନ୍ ମିର୍ଚା ଭର୍ତ୍ତି। ବଛରକେ ଯେନ ଭାଙ୍ଗଲା ପୋଲ, ଗୁଟେ ବର୍ଷାତି ଧସକିଲା ରୋଡ, ସେନୁ ମନ୍ତ୍ରୀ ଯନ୍ତ୍ରୀକୁ ଧରତି ଆର୍ ଯାହା ଖାଇଛନ୍ ରଡ଼ ସିମେଣ୍ଟ ପେଟ ଚିରିକିରି ଘିଚତି। ହାସ୍ୟ କବିତା ବୋଲି କବିତା ମଞ୍ଚରେ ଯିଏ କଲା ଭୁରକୁଟି, ତାର୍ ଟୁଣେ ମୁଇଁ ଠୁସି ଦେତି ହଜାରେ ଚାବରି ଚାଟି। ଆଉ ମୋର୍ କବିତା ଶୁନି ଯେ ନାଇଁ ହସଲା, ମୁଇଁ ତାହାକେ ଏନ୍ତା କରତି, ମୋବାଇଲ୍ ଭିତରୁ ପଶେଇକରି କୁତକୁତେ କୁତକୁତେ ହସାତି। ଜୁହାର୍ ଆଜ୍ଞା।